ଜୁହାରରୁ ଆରମ୍ଭ, ଭୀମ ଭୋଇଙ୍କ କବିତାରେ ଶେଷ। କହିଲେ ଓଡ଼ିଆ କଥା, ବଖାଣିଲେ ଜୀବନର ବ୍ୟଥା। ଦ୍ରୌପଦୀ ମୁର୍ମୁ ଦେଶର ପଞ୍ଚଦଶ ରାଷ୍ଟ୍ରପତି ହେଲେ। ଭାଷଣରେ ପ୍ରକୃତି ଓ ପର୍ଯ୍ୟାବରଣର କଥା କହିଲେ। ଆଦିବାସୀ ମହିଳା ଦେଶର ସର୍ବୋଚ୍ଚ ସାମ୍ବିଧାନିକ ଆସନରେ ବସିଲେ। ସଫଳତାର ସହିତ ଦ୍ରୌପଦୀ ମୁର୍ମୁ ରାଇରଙ୍ଗପୁରରୁ ରାଇସିନା ହିଲ୍ରେ ପହଞ୍ଚିଛନ୍ତି। ସର୍ବକନିଷ୍ଠ ରାଷ୍ଟ୍ରପତି ଭାବରେ ସେ ସୋମବାର ଶପଥ ନେଇଛନ୍ତି। କେବଳ ସର୍ବକନିଷ୍ଠ ନୁହେଁ, ବରଂ ସେ ହେଉଛନ୍ତି ଦେଶର ପ୍ରଥମ ଆଦିବାସୀ ମହାମହିମ। ସଂସଦର ସେଣ୍ଟ୍ରାଲ ହଲ୍ରେ ମୁଖ୍ୟ ବିଚାରପତି ଏମ୍ଭି ରମନା ତାଙ୍କୁ ଶପଥପାଠ କରାଇଛନ୍ତି। ଶପଥପାଠ ବେଳେ ପ୍ରଥମ ଥର ପାଇଁ ରାଷ୍ଟ୍ରପତିଙ୍କ ମୁହଁରେ ଓଡ଼ିଆ କାବ୍ୟ ଆବୃତ୍ତି କରାଯାଇଛି। ଜୁହାର ଶବ୍ଦରୁ ସେ ନିଜର ଭାଷଣ ଆରମ୍ଭ କରିଥିବା ବେଳେ ଭୀମ ଭୋଇଙ୍କ କାଳଜୟୀ କାବ୍ୟ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଆବୃତ୍ତି ସାରା ସେଣ୍ଟ୍ରାଲ ହଲକୁ ଭାବବିହ୍ୱଳ କରିଦେଇଥିଲା।
अब तक के जीवन में जन सेवा में ही जीवन की सार्थकता को अनुभव किया है। श्री जगन्नाथ क्षेत्र के एक प्रख्यात कवि भीम भोई जी की कविता की एक पंक्ति है, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର।
ଇଂଲିଶ ଅନୁବାଦରେ ମଧ୍ୟ ସେହି କାବ୍ୟ ପୁଣି ଥରେ ଗୁଞ୍ଜରିତ ହୋଇଥିଲା। ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ରାଷ୍ଟ୍ରପତିଙ୍କ ଭାଷଣର ଭାବାନୁବାଦ କରିଥିଲେ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ସେ କିଛି ଅଂଶ ଇଂରାଜୀରେ ପଢ଼ିଥିଲେ।
Madam President, you have just addressed the members of the Parliament. I wish to read a few paragraphs from the English version of the address, and the rest may be considered as read in view of the time constraint. I express my heartfelt gratitude to all members of Parliament and legislative assemblies for electing me to the highest constitutional post of India. Brothers and sisters, we have to work at a fast pace in this Amrit Kal to fulfill the expectations of our freedom fighters from the citizens of independent India. In these 25 years, the path to attain the goals of Amrit Kal will proceed on two tracks, Sabka Prayas or Sabka Kartavya. Everyone's effort.
ଶପଥ ଗ୍ରହଣ ସମାବେଶରେ ଶାସକ ଓ ବିରୋଧୀ ଦଳର ଅନେକ ନେତାଙ୍କ ସମେତ କିଛି ପୂର୍ବତନ ରାଷ୍ଟ୍ରପତି ମଧ୍ୟ ସାମିଲ ହୋଇଥିଲେ। ପ୍ରଥମ ଥର ପାଇଁ ସର୍ବାନ୍ତକରଣରେ ଜଣେ ଓଡ଼ିଆ ରାଷ୍ଟ୍ରପତି ଭବନରେ ବସିଛନ୍ତି। ପ୍ରତ୍ୟେକ ଓଡ଼ିଆ ପାଇଁ ଏହା ଏକ ଗର୍ବର ବିଷୟ ହୋଇଥିବା ବେଳେ ମହାମହିମଙ୍କ ମୁହଁରେ ଭୀମ ଭୋଇଙ୍କ କବିତା ତାଙ୍କ ରାଷ୍ଟ୍ରପତିତ୍ୱର ଆଭିମୁଖ୍ୟକୁ ସ୍ପଷ୍ଟ କରିଦେଉଛି ବୋଲି ଚାରିଆଡ଼େ ଆଲୋଚନା ଚାଲିଛି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।